ପ୍ରବଳ ଶୀତରେ ଥରୁଛି କଳାହାଣ୍ଡି ଜିଲ୍ଲା। ସହର ଅଞ୍ଚଳଠାରୁ ଗାଁରେ ଅଧିକ ଶୀତ ଅନୁଭୂତ ହେଉଛି। ଜିଲ୍ଲାରେ ଗତ କିଛି ଦିନ ହେଲା ଜାରି ରହିଛି ଶୀତର ଲହରୀ। ଆଉ ଏ ଶୀତର ମଜା ମଧ୍ୟ ଉଠାଉଛନ୍ତି ଜିଲ୍ଲାବାସୀ। ସକାଳୁ ସକାଳୁ ଦେଖିବାକୁ ମିଳୁଛି ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତା ସହିତ ବ୍ୟାୟାମ ମଧ୍ୟ କରୁଛନ୍ତି। ୟା ସହିତ ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଚା ଦୋକାନରେ ମଧ୍ୟ ଖଟି ଦେଖିବାକୁ ମିଳୁଛି। ଲୋକମାନେ ଭରପୁର ମଜା ନେଉଛନ୍ତି, ଶୀତର ମଜା ଉଠାଉଛନ୍ତି ଜିଲ୍ଲାବାସୀ। ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଚା ଦୋକାନରେ ଗହଳି ଦେଖିବାକୁ ମିଳୁଛି। ଏବଂ ତା ସହିତ ଆମେ ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତ କିଛି ଦିନ ଧରି ଶୀତ ଟିକେ କମ୍ ଥିଲା, ପୁଣି ଶୀତ ଫେରିଛି। ଅଂଶୁମାନ ପାତ୍ର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଆଜି କେମିତି ରହିଛି କଳାହାଣ୍ଡି ଜିଲ୍ଲାରେ ଶୀତର ପ୍ରଭାବ?
ଗାୟତ୍ରୀ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯଦି କହିବା କି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଯେହେତୁ କିଛି ଦିନର ନୀରବତା ପରେ ପୁଣି ଜିଲ୍ଲାକୁ ଶୀତ ଫେରିଛି। ଆଉ ଯଦି କହିବା କି ସହରାଞ୍ଚଳରେ ମାନେ ତାପମାତ୍ରା 16ରୁ 17 ଡିଗ୍ରୀ ରହୁଛି, କିନ୍ତୁ ଗ୍ରାମାଞ୍ଚଳର କଥାକୁ ଯଦି କହିବା 10 ଡିଗ୍ରୀ ତଳକୁ ଖସି ଆସିଛି। ଆଉ ଯୋଉଟା ଥୁଆମୂଳ ରାମପୁର ବ୍ଲକ ଅଛି, ସେଠି 8 ଡିଗ୍ରୀ ସର୍ବନିମ୍ନ ରେକର୍ଡ କରାଯାଇଛି। ସେ ଅଞ୍ଚଳରେ ଗୋଟେ ପ୍ରକାର ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଯେହେତୁ ବର୍ତ୍ତମାନ ପିକନିକ ଋତୁ, ଆଉ ପିକନିକ ଯୋଉ ରହିଛି ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳିଛି। ଆଉ ସକାଳୁ ସକାଳୁ ଦେଖିବା କି ବ୍ୟାୟାମ, ଲୋକ ବ୍ୟାୟାମରେ ବ୍ୟସ୍ତ ଅଛନ୍ତି, ଆଉ ଚା ଖଟିରେ ମଧ୍ୟ ପୁରା ଭିଡ଼ ଲାଗୁଛି। ତେବେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଥଣ୍ଡା କେମିତି ହଉଛି? କେତେ ଦିନ ଥିଲା ବନ୍ଦ ଥିଲା, ଏବେ ପୁଣି କେମିତି ଫେରିଛି?
ଥଣ୍ଡାଟା ଆଗରୁ କିଛି ନଥିଲା, ଏବେ ବର୍ତ୍ତମାନ 3 ଦିନ ହେଲା ବହୁତ ଥଣ୍ଡା ହେଉଛି ଆଉ ଶୀତର ଲହରୀ ଧୀରେ ଧୀରେ ଫେରି ଆସିଛି। ଆଉ ଗମନାଗମନ ଟିକେ ଥଣ୍ଡା ଯୋଗୁଁ ଟିକେ ହଁ, ଲେବରମାନଙ୍କ ପାଇଁ ଅସୁବିଧା ଟିକେ ଟିକେ ହେଉଛି, ଯେଉଁମାନେ କି ମଜା ମାନେ ଏମିତି ବ୍ୟାୟାମ ଫ୍ୟାୟାମ କରି ଚା ଫା ପିଇ ଆସିଛୁ ଏଠି ଆଉ।
ଲେବରମାନଙ୍କ ପାଇଁ ଅସୁବିଧା ହଉଛି? ଆପଣ କେମିତି ମଜା କରୁଛନ୍ତି? ନିଶ୍ଚିତ ଭାବରେ। ଆଜ୍ଞା, ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ତ ଏବେ 2 ଦିନ ହେଲା ଜବର ହେଉଛି। ଆଗରେ ଘୂର୍ଣ୍ଣିବଳୟ ଥିଲା, ହଉନଥିଲା, ଏବେ ବେଶୀ ହେଉଛି ଥଣ୍ଡା। ସକାଳୁ ବାଇକ୍ରେ ଯାଇ ହେଉନି।
ଆପଣ କାଣା କରୁଛନ୍?
ମୁଇଁ ତ ମାଛ ବ୍ୟବସାୟୀ କରେ, ସକାଳୁ ସକାଳୁ ଯାଉଛି।
ଯେ କେନ୍ତା କରୁଛନ୍ ମାଛ ବ୍ୟବସାୟ କରି?
ସକାଳେ ପୁରା ଥଣ୍ଡା ଲାଗୁଛି ବେଶୀ। ଯୋଉ ବୁଟ୍ ପିନ୍ଧିଛେ, ଉପରେ ଚଷମା ବି ଲଗେଇଛେ, ଟୋପି ପିନ୍ଧିଛେ ବି ଥଣ୍ଡା ଲାଗୁଛି।
ତ ଗାୟତ୍ରୀ, ଶୁଣୁଥିଲେ, ଆମେ ଜଣେ ମାଛ ବ୍ୟବସାୟୀ ସାଙ୍ଗରେ କଥା ହଉଥିଲୁ, ଯିଏକି ତାଙ୍କର ବେପାର ମଧ୍ୟ ମାନେ ପ୍ରଭାବିତ ହୋଇଥିବା କହୁଛନ୍ତି। ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ସାର୍, କଣ କହିବେ, ଥଣ୍ଡାକୁ ନେଇ କେମିତି କହିବେ, କେମିତି ଥଣ୍ଡା ଲାଗୁଛି?
ଥଣ୍ଡା ତ ଭଲ ହଉଛି ଆଉ ବଢ଼ିଛି 2-3 ଦିନ ହେଲା। ଆଉ ଥଣ୍ଡା ଯେତେ ବଢ଼ିଲେ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ, ପରିବା ପତ୍ର ଭଲ ଲାଗେ।
ଆପଣ ଆଜ୍ଞା ସିନିୟର ସିଟିଜେନ, କେମିତି ମାନେ ବାହାରୁଛନ୍ତି ବାହାରକୁ?
ବାହାରୁଛି, ସାଲ ଉଡ଼ିକରି ବାହାରୁଛି, ସାଲ ପିନ୍ଧି।
ତ ଗାୟତ୍ରୀ, ଶୁଣୁଥିଲେ, ଆମେ କିଛି ମାଛ ବ୍ୟବସାୟୀ ସାଙ୍ଗରେ କଥା ହଉଥିଲୁ, କିଛି ସିନିୟର ସିଟିଜେନ ବି ଆମ ସାଙ୍ଗରେ ଥିଲେ। ତ ନିଶ୍ଚିତ ଭାବରେ ଯାହା କହୁଛନ୍ତି କି ଯେହେତୁ କିଛି ଦିନ ଥଣ୍ଡା ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଥଣ୍ଡାର ପ୍ରକୋପ ବଢି ଚାଲିଛି, ଆଉ ଯାହାକି ସାଧାରଣ ଜୀବନଯାତ୍ରାକୁ ମଧ୍ୟ ପ୍ରଭାବିତ କରିଛି। ଗାୟତ୍ରୀ।
ବିଲକୁଲ, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି ଏବଂ ବିଶେଷ କରି ଅଂଶୁମାନ, ଆମେ କହିପାରିବା ସହର ଅପେକ୍ଷା ଗାଁରେ ଟିକେ ଅଧିକ ଶୀତ ଏଥର ଅନୁଭୂତ ହେଉଛି ଏବଂ ଗାଁରେ ବିଶେଷ ଭାବରେ ଟିକେ ବିଶେଷ ପ୍ରଭାବ ପଡ଼ିଛି ଏବଂ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଜିଲ୍ଲାବାସୀ କହିବାକୁ ଗଲେ ଭରପୁର ମଜା ମଧ୍ୟ ନେଉଛନ୍ତି, କାହିଁକିନା ଆପଣ ଦେଖନ୍ତୁ, ଯେହେତୁ ପର୍ଯ୍ୟଟନ ଋତୁ ରହୁଛି, ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ଭରପୁର ମଜା ନେଉଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।